Hello all dear friends, welcome to my channel GSM Study Line. ତ ଦେଖିନେବା, ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଛି। ଯଦି ଆପଣ ପ୍ରାଥମିକ ଶିକ୍ଷକ ଭିତରେ ବିଏଡ୍ ଟିଚର ଅଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ଗୋଟେ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେପରିକି ଦେଖିବା, ଓଡ଼ିଶା B.Ed Elementary B.Ed Teacher Federation ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଥିଲା। କ'ଣ ପାଇଁ ଥିଲା ଆଉ ଏହାର ଫଳାଫଳ କ'ଣ ହେଲା, ମୁଁ ଆପଣମାନଙ୍କୁ କହିବି ଗୋଟି ଗୋଟି କରି। ତ ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ନିହାତି ଆପଣମାନଙ୍କର ଆଗକୁ ପ୍ରମୋସନ୍ ପାଇଁ ବି କିଛି ଫାଇଦା ଅଛି, ତାହା ମୁଁ ଆପଣମାନଙ୍କୁ ଜଣାଇବି। ହେଲା, ଦେଖିନିଅନ୍ତୁ, ଏଇଟା ଥିଲା ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଆପଣମାନଙ୍କର ଡିଟେଲ୍ସ। ମୁଁ ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଇଁ ଦେଖେଇ ନେଉଛି ଯେ ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଯେଉଁଠିକି ଆପଣମାନେ ଦେଖିବେ, ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଯେଉଁଠିକି ଶ୍ରମିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଆଉ ବୈଠକରେ ରାଜ୍ୟ ସଂଘର ସଭାପତି ଅଜୟ କୁମାର ଧଳ ସଭାପତିତ୍ୱ କରିଥିଲେ। ଆଉ ଏଥିରୁ ଯଦି ଦେଖିବା, ପ୍ରଥମେ ବିଭୁନନ୍ଦନ ସହିତ ସଂଘର ପୂର୍ବତନ ସକ୍ରିୟ ସଭ୍ୟ ଯେଉଁଟାକି ସ୍ୱର୍ଗତ ଅକ୍ଷୟ କୁମାର ପୃଷ୍ଟିଙ୍କ ଅକାଳ ମୃତ୍ୟୁ ଓ ବାହାନଗା ରେଳ ଦୁର୍ଘଟଣାରେ ଜୀବନ ହାରିଥିବା ଶତାଧିକ ବ୍ୟକ୍ତିବିଶେଷଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଶୋକ ପ୍ରସ୍ତାବ ଅଣାଯାଇ ସହ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ହେଲା, ତାପରେ ଦେଖିନେବା ଯେ ବର୍ତ୍ତମାନ ଯେଉଁଟାକି ପ୍ରଥମରୁ ହିଁ ମୂଳରୁ ଯେଉଁଟାକି ଦାବି ଅଛି, ବିଏଡ୍ ଶିକ୍ଷକମାନଙ୍କୁ ସରକାର ତୁରନ୍ତ ମୂଳ ଦରମା ଯେଉଁଟାକି 9300 ତ ସହିତ 4200 ଗ୍ରେଡ୍ ପେ ଆଉ 6 ବର୍ଷର ଠିକା ନିଯୁକ୍ତିକୁ ଉଚ୍ଛେଦ କରିବା ସହିତ ଚାକିରି କାଳରେ ଗଣନା, ଏସବୁ ରହିଛି। କିନ୍ତୁ ଦେଖିନେବା ଯେ ଶିକ୍ଷକମାନଙ୍କର କିପରି ବର୍ତ୍ତମାନ କ୍ୟାଡର ରୁଲରେ ଯେଉଁଟା ଅଛି, ସେଥିରେ ତାଙ୍କୁ ଫାଇଦା ହେଉଛି ଆଉ ସେଥିପାଇଁ କ'ଣ ହେଇଛି। ତ ଦେଖିନେବା ଏଠି ବିଏଡ୍ ଯେଉଁଟାକି ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ଯେଉଁଠି ଆପଣମାନଙ୍କ ପାଇଁ ଏଠି ଲେଟର ପେଡ଼ରେ ବାହାରି ଯାଇଛି ଯେ ପ୍ରାଥମିକ ବିଏଡ୍ ଶିକ୍ଷକ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ନିଷ୍ପତ୍ତି ଆଉ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ନିୟମକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଯାଇଛି। ଯେଉଁଟାକି ପୂର୍ବରୁ ଯେଉଁଟାକି ଆମେ ଯଦି ଦେଖିବା, ପ୍ରାଥମିକ ଶିକ୍ଷକ ପାଇଁ ଯେଉଁ କଡ଼ାକଡ଼ି ନିୟମ ବାହାରିଥିଲା, ଯେଉଁଟାକି ନିର୍ଦ୍ଦେଶକ, ଶିକ୍ଷା ନିର୍ଦ୍ଦେଶକ ବା ଏଜୁକେସନ୍ ଡାଇରେକ୍ଟର ଯେଉଁ ଦେଇଥିଲେ, ସେହି ନିୟମଟା ବୈଧ ରହୁ ବୋଲି ଏଇଠି ଦାବି ଉଠିଛି। ତ ଦେଖିନେବା କ'ଣ ରହିଥିଲା ସେଇଟା। ଆଉ ଯଦି ଦେଖିବା, ଏଇଠି ଦେଖନ୍ତୁ, ଏଇଟା ଆପଣମାନଙ୍କ ପାଇଁ ଖୁସି ଖବର, ଯେଉଁଟାକି କହିବ, Court did not grant stay order against 6/5/2023 letter, so it's a victory for B.Ed category. Those who got promotion to level IV will be reverted now to level VB. Congrats born graduate and B.Ed teachers. ଅର୍ଥାତ୍ ୟାରି ଅର୍ଥ ଆପଣମାନେ ବୁଝିପାରୁଥିବେ, ଯେଉଁଠିକି କୋର୍ଟରେ କେସ୍ ହେଇଥିଲା ଯେ 6/5/2023ର ଯେଉଁ ଲେଟର୍ ଅଛି, ଯେଉଁଟାକି କ୍ଲାରିଫିକେସନ୍ ଲେଟର୍ ଆସିଥିଲା, ସେ କ୍ଲାରିଫିକେସନ୍ ଲେଟର୍କୁ କ'ଣ କରିବା ପାଇଁ, ରଦ୍ଦ କରିବା ପାଇଁ କୋର୍ଟରେ କେସ୍ ହେଇଥିଲା। କିନ୍ତୁ ତାହାର ବର୍ତ୍ତମାନ କୋର୍ଟ ତାକୁ କ'ଣ କରିଛନ୍ତି? ଖାରଜ କରିଛନ୍ତି। ଅର୍ଥାତ୍ ଯେଉଁଠିକି ଫାଇଦା ହେବ କାହାର? ବିଏଡ୍ ଶିକ୍ଷକମାନଙ୍କର। ଅର୍ଥାତ୍ ଯେଉଁମାନେ କି 11/2/2011 ପରେ ଯେଉଁମାନେ କି ବିଏଡ୍ କରିଛନ୍ତି, ଯେଉଁମାନଙ୍କର ଜଏନିଂ ହେଇଛି ବା ଯେଉଁମାନେ କି ଗ୍ରାଜୁଏସନ୍ ତାପରେ ପରେ କରିଛନ୍ତି, ସେମାନଙ୍କୁ ନିହାତି ଓଟିଇଟି ସେକେଣ୍ଡ ଦେବାକୁ ପଡ଼ିବ, ନହେଲେ ତାଙ୍କର ପ୍ରମୋସନ୍ ହେଇପାରିବ ନାହିଁ ଗ୍ରାଜୁଏଟ୍ ଟିଚରରେ ଆଉ ଆଗକୁ ଯେଉଁଟାକି ଲେଭଲ୍ ଥାର୍ଡ଼କୁ ଯାଇପାରିବେ ନାହିଁ। ଦେଖନ୍ତୁ, ଏଇଟା ତାର ରହିଛି ତାର ଲେଟର୍, ଯେଉଁଟାକି ହାଇକୋର୍ଟ ଅର୍ଡ଼ର, ଯେଉଁଟାକି ଆପଣମାନେ ଦେଖିପାରିବେ। ଏହାକୁ ମୁଁ ଆପଣମାନଙ୍କୁ PDF ମାଧ୍ୟମରେ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିନିଅନ୍ତୁ, ଯେଉଁଠିକି in the High Court of Odisha at Cuttack, ଯେଉଁଟାକି ଦେଖନ୍ତୁ, ଆପଣଙ୍କର ପିଟିସନର କିଏ ରହିଥିଲେ, ଯେଉଁଟାକି ବିଶ୍ୱଦେବ ପଣ୍ଡା ଆଣ୍ଡ ଅଦର୍ସ। ତା ସହିତ ଅପୋଜିସନ୍ ପାର୍ଟି ରହିଥିଲେ State of Odisha and others. ତ ଆପଣମାନଙ୍କର ଦେଖନ୍ତୁ, ଏଇଟା ରହିଛି ତାର details. The matter is taken up through hybrid modes ଆଉ heard Mr. Samal, learned counsel for the petitioners, and Mr. Mohapatra, learned ASC for the opposite parties. Issues notice on opposite party number 1 to 4. ତ ଏଇଟା ଆପଣମାନେ ଦେଖିପାରିବେ, ଯାହାକି ରହିଥିଲା, ତ ସେଇଠି ଖାରଜ କରାଯାଇଛି। ଆଉ ୟାରି ମାଧ୍ୟମରେ ତ ନିହାତି ବିଏଡ୍ ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସିର ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମୁଁ ଦେଖେଇନେବି ଆପଣମାନଙ୍କୁ, ଯେଉଁଟାକି 6, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇଦେବି ଯେ ସେ 6/5/2023ର ଲେଟର୍ କ'ଣ ଥିଲା ଆଉ ତାହା ପାଇଁ କେଉଁ ପ୍ରକାରର ଆପଣଙ୍କର ଇସ୍ୟୁ ହେଇଥିଲା ଆଉ ତାର କ'ଣ ସମାଧାନ ହେଲା। ଦେଖିନିଅନ୍ତୁ, ଯେଉଁଠି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଠି ଆପଣମାନେ ଦେଖିନିଅନ୍ତୁ ୟାର ଲେଟର୍ଟା ଆପଣମାନେ, ଯେଉଁଟାକି 6/5/2023ର ଲେଟର୍ଟା ଆପଣ ଏଇଠି ଦେଖିପାରିବେ। ଏଇ ଲେଟର୍ ରହିଛି ତାର ଡିଟେଲ୍ସ। ତ ଏଇ ଲେଟର୍ଟା ଯାହାକି ରହିଥାଏ, କ୍ଲାରିଫିକେସନ୍ ରହିଥାଏ, clarification regarding promotion of teacher and headmaster. ଏଇଟା ଉପରେ କୋର୍ଟ କେସ୍ ହେଇଥିଲା।
ଆଉ ୟାକୁ ରଦ୍ଦ କରିବା ପାଇଁ ଯୋଜନା ଚାଲିଥିଲା, ଯେଉଁଥିକି ଆପଣମାନଙ୍କ ପାଇଁ କୁହାଯାଇଥିଲା ଯେ 1/2/2011, ଯେଉଁଟାକି ଆମର ପ୍ରାୟର ଥିଲେ, ସେମାନଙ୍କ ପାଇଁ କ୍ୱାଲିଫିକେସନ୍ ଯଦି 1/11/2/2011 ପରେ ଯଦି ସେମାନେ ହାସଲ କରିଛନ୍ତି, ତାହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ? ନିହାତି ତାଙ୍କୁ ଯଦି ଆମେ ଦେଖିବା ଜଷ୍ଟ, ତ ଏଠି ଆପଣମାନେ ଦେଖିପାରିବେ, ଯେଉଁଟାକି 11/2/2011 ସେମାନଙ୍କ ପ୍ରାୟର ଥିଲା, ସେମାନଙ୍କ ପାଇଁ OTET ପୁରା ଜରୁରୀ ଥିଲା ଆଉ OTET second ହିସାବରେ ତାଙ୍କର ସିନିୟରିଟି କାଉଣ୍ଟ କରାଯିବ ବୋଲି କୁହାହେଇଥିଲା। ତ ସେଇଟା ବର୍ତ୍ତମାନ ବୈଧ ରହିବ ଆଉ ସେଇ ହିସାବରେ ବି ହେବ ସବୁକିଛି ଆଗକୁ। ତ ନିହାତି ଏଇଟା ଗୋଟେ ଭଲ ପଦକ୍ଷେପ, ଯେହେତୁ ଯିଏ ଯେଉଁ ପୋଷ୍ଟ ପାଇଁ ଯେଉଁ ପ୍ରକାରରେ ହକଦାର ତାହା ହେବା କଥା। ତ ଏଇଟା ଯଦି ଆମେ ଦେଖିବା, ବିଏଡ୍ ଶିକ୍ଷକମାନଙ୍କ ପାଇଁ ଗୋଟେ ଖୁସିର ଖବର। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଲୁ। ଏଇ ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆମେ ପ୍ରୋଭାଇଡ଼ କରୁଥିବୁ, ଆପଣମାନେ ପାଉଥିବେ। ତ ସେଇଥିପାଇଁ ନିହାତି ଆପଣ ଚ୍ୟାନେଲଟାକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you all dear.